ପୁରା ଆଜି ବିରୋଧୀ ଦଳ ସବୁ ଏକାଠି ହେଇ ହାଉସ୍ ଆଡଜର୍ନ। ମୁଁ ଆସିଲି ରାଲିକି, ଫେର ଏଇନା ଯିବି ହାଉସ୍କୁ।
ପରୀକୁ ନ୍ୟାୟ କେବେ ମିଳିବ?
ମିଳିବ।
କେମିତି?
ଏ ଯୋଉ ଭଳିଆ ସ୍ୱର ଉଠିଲାଣି ଚାରିଆଡ଼େ, ଜନସାଧାରଣଙ୍କଠୁ ଆରମ୍ଭ କରି ହାଉସ୍ ପର୍ଯ୍ୟନ୍ତ, ହାଉସ୍ ଆଡଜର୍ନ ହେଇଛି। ମୁଁ ଭାବୁଛି ଆଜି ହାଉସ୍ ଚାଲିପାରିବ। ଆଗ ଇନକ୍ୱାରି ହଉ, ଯଦି ମନ୍ତ୍ରୀ ଇନଭଲ୍ଭ ଇସ୍ତଫା ଦେବା ଦରକାର।
କୋଉ ମନ୍ତ୍ରୀ?
ଯୋଉ ମନ୍ତ୍ରୀଙ୍କ ନାଁରେ ହଲା ହଲା ହଉଛି।
ଆଜ୍ଞା, ହାଜତ ମୃତ୍ୟୁ ହେଲା ପୁରୀରେ, ଏସପିଙ୍କ ବଦଳି ହେଇଗଲା, କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଏଠି 4 ମାସ।
ଆଏ ନବୀନ ବାବୁ ନିଜେ ଆଗ ପଦାକୁ ବାହାର। ତାଙ୍କର ତ ଜୀବନକୁ ଏତେ ଭୟ ଯେ ଘର ଭିତରେ ରହୁଛନ୍ତି। ବିଧାନସଭାଟା କ'ଣ ବିଧାନସଭା ଭଳିଆ ଲାଗୁଛି? ସେ ଗୋଟେ ଘର ଭିତରେ, ଅଧା ଏମଏଲଏ କୋଉ ବାରି ଭିତରେ, କିଏ କାହା ତଳ ଭିତରେ। ବିଧାନସଭାରେ ଅଧା ଲୋକ ନାହାନ୍ତି। ଗୋଟେ କାହାକୁ ଦେଖି କହିବ? ମୁଖ୍ୟମନ୍ତ୍ରୀ ବସିଥିବେ, ତମେ ସ୍ୱର ଉତ୍ତୋଳନ କରିବ, ଅନ୍ୟାୟ ବିରୁଦ୍ଧରେ କହିବ। ଆଉ ମୁଖ୍ୟମନ୍ତ୍ରୀ ନାହିଁ, କେହି ନାହିଁ, ଗୋଟେ ମତେ କାହିଁ ଜଣାପଡୁନି ବିଧାନସଭା ଭଳିଆ।
ସେ ଜୋଶ ଆସୁନି।
ମତେ ଜଣାପଡୁଛି ପଞ୍ଚାୟତ ସମିତି ଚାଲିଲା ଭଳିଆ।
ସେ ଜୋଶ ଆସୁନି ବିଧାନସଭା, ଜୋଶ ଆସୁନି ବିଧାନସଭାରେ, କେହି କୁଆଡୁ ନାହାନ୍ତି।
ଗୋଟେ ନାଇଁ, ବିଲକୁଲ ନାହିଁ।
ଜୋଶ ଆସୁନି ବିଧାନସଭା।
ବିଧାନସଭା ମତେ ପରା କହିଲି ପଞ୍ଚାୟତ ସମିତି, ଜଟଣୀ ପଞ୍ଚାୟତ ସମିତି ବ୍ଲକ ମିଟିଂ ଭଳିଆ ଲାଗୁଛି। ଆଏ ମନ୍ତ୍ରୀ ନାହାନ୍ତି, ଇମ୍ପୋର୍ଟାଣ୍ଟ ଏମଏଲଏ ରହୁନାହାନ୍ତି। କୋଉ ଗାଡ଼ ଭିତରେ, କୋଉ କନ୍ଦି ଭିତରେ, କୋଉ ସେକ୍ରେଟାରୀ ଭିତରେ, କୋଉ ଜିଲ୍ଲାପାଳ ଭିତରେ, କୋଉ ଏସଡିଓ ଭିତରେ, ସେ ସେଠି କହିବେ କାମ ଇଏ ଏମିତି କ'ଣ ହୁଏ? ଆଲୋଚନା ହେବ, ଆଲୋଚନା ଭଳିଆ ମୁଖ୍ୟମନ୍ତ୍ରୀ ବସିବେ, ସବୁ ମନ୍ତ୍ରୀ ବସିବେ, ସବୁ ଏମଏଲଏ ବସିବେ, ସବୁ ଅଫିସର ବସିବେ, ତାର ତର୍ଜମା ହେବ, ତାର ଗୋଟେ ରେଜଲ୍ଟ ବାହାରିବ। ଏ କିଛି ଅଫିସର ଗ୍ୟାଲେରୀ କେହି ନାହିଁ, ଏମଏଲଏ ଗ୍ୟାଲେରୀ କେହି ନାହିଁ, ମୁଖ୍ୟମନ୍ତ୍ରୀ ନାହିଁ, ମନ୍ତ୍ରୀ ନାହିଁ। ତୁ ପଞ୍ଚାୟତ ସମିତି ମିଟିଂ।